ସନସାଇନ ପବ୍ଲିକ ସ୍କୁଲକୁ ମୁଁ କେବେ ଯାଇନାହିଁ। ମମିତା ମେହେର ସେହି ସ୍କୁଲର ଅଧ୍ୟକ୍ଷା ଥିଲେ। ସେହି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପାଠ ପଢ଼ାଯାଏ। ସେହି ସ୍କୁଲ ଏକ ଘରୋଇ ସ୍କୁଲ, ଯେଉଁଠି ଏହି ଅଘଟଣ ଘଟିଯାଇଛି। ବରଂ ସାନଚେର ଗାଁ, ବଡ଼ଚେର ଗାଁ ଆଦି ବିଭିନ୍ନ ସ୍ଥାନରେ ଥିବା ନୂଆ ନୂଆ କଲେଜକୁ ମୁଁ ଯାଇଛି। ଗୋଲାମୁଣ୍ଡାରେ ଆୟୋଜିତ ମୋ ପରିବାର ଓଡ଼ିଶା ପରିବାର କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏହା କହିଛନ୍ତି।
ଜୀବନରେ କିଏ ମହାଲିଙ୍ଗ କେନ ଅଛେ ନାଇଁ ଜାନି, ସେ ବିଷୟରେ କହିବାର ଆରମ୍ଭ କରିଦେଲେ। ଯିଏ ନାଇଁ ଦେଖି ସେମାନେ କଥା କହିବାକୁ ଆରମ୍ଭ କଲେ। ଗୋଟେ ଘଟଣା ଘଟି ଯାଇଛେ, ସେଟା ଗୋଟେ ପ୍ରାଇଭେଟ ସ୍କୁଲ, ଯେନ୍ ସ୍କୁଲରେ 8 କ୍ଲାସ ତକ ପଢୁଛନ୍, ସେନେ ମାଷ୍ଟର ଥିଲେ, ସେନେ ହେଡମିଷ୍ଟ୍ରେସ ଥିଲେ ମମିତା ମେହର। ସେ ସ୍କୁଲରେ କାଣା ଘଟିଛେ, ସେ ସ୍କୁଲକେ ମୁଇଁ କେବେ ନେଇ ଯାଇ, ସେ ସ୍କୁଲକେ ମୁଇଁ କେବେ ନେଇ ଯାଇ। ମୁଇଁ ମହାଲିଙ୍ଗ କଲେଜ କେ ଯେତେ ଥର ଯାଇଛେ, ମୁଇଁ ସାନଚେରଗାଁ କଲେଜ କେ ଏତ୍କି ଥର ଯାଇଛେ, ମୁଇଁ ବଡ଼ଚେରଗାଁ କଲେଜ କେ ଏତ୍କି ଥର ଯାଇଛେ, ମୁଇଁ ରେନସାପାଲି କଲେଜ କେ ଏତ୍କି ଥର ଯାଇଛେ। ନୂଆ ନୂଆ କଲେଜ 7ଟା 8ଟା ବନାଲୁ।
ମନ୍ତ୍ରୀ ଦିବ୍ୟଶଙ୍କର ସନସାଇନ ସ୍କୁଲକୁ ସିନା ଯାଇନାହାନ୍ତି, କିନ୍ତୁ ମହାଲିଙ୍ଗାରେ ଥିବା ଯୁକ୍ତ ୩ କଲେଜର କାର୍ଯ୍ୟକ୍ରମକୁ କିଏ ଯାଇଥିଲା? ତାଙ୍କ ସହ ମନ୍ତ୍ରୀ ପ୍ରତାପ ଜେନା ଯାଇ କଲେଜକୁ କଣ ସବୁ କହିଥିଲେ? ଅଭିଯୁକ୍ତ ଗୋବିନ୍ଦ ସାହୁ ସାଙ୍ଗରେ କିଏ ବସିଥିଲେ?
ଘଣ୍ଟା ଘଣ୍ଟା ଏଇ କଲେଜରେ ବସସି, କାଜେ ମୁଇଁ ଯେତେବେଳେ ବି ଛାତ୍ରଛାତ୍ରୀ ଗହଣରେ ଆଇସି, ମକେ ମୋର କଲେଜ କଥା ମନେ ପଡସି ଆର୍ ଟିକେ ୟଙ୍ଗ ହେଇଯାଏସନ୍ ସମସ୍ତେ। ହେଥିଲାଗି ବହୁତ ଟାଇମ ଆମେ କଲେଜରେ ଦେବାକେ ଚାହେଁସୁ।
ଆପଣମାନଙ୍କର ସୁଖ ଦୁଃଖର ସାଥୀ ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବାରମ୍ବାର ଏ ମହାଲିଙ୍ଗ କଲେଜ ବିଷୟରେ ମତେ କହିକି ଅନୁରୋଧ କରିଥିଲେ କି ଏ କଲେଜକୁ ଆସିବା ପାଇଁ। ମୁଁ ରେଭେନ୍ସା କଲେଜରେ ପାଠ ପଢୁଥିଲି। କୁହାଯାଏ ରେଭେନ୍ସା କଲେଜ ହେଉଛି ଓଡ଼ିଶାର ଗୋଟିଏ ସବୁଠୁ ବଡ଼ କଲେଜ, କିନ୍ତୁ ମୁଁ ଆଜି ମହାଲିଙ୍ଗ କଲେଜରେ ଆସି ପହଞ୍ଚିଲା ପରେ ଏ କଥା ଅନୁଭବ କରୁଛି କି ମହାଲିଙ୍ଗ କଲେଜ ରେଭେନ୍ସା କଲେଜ ଠାରୁ ବି କିଛି କମ ନୁହେଁ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହାଲିଙ୍ଗାରେ ଥିବା ଯୁକ୍ତ ୩ କଲେଜର ଗୋଟିଏ ଫ୍ଲୋରରେ ଚାଲିଛି ଏହି ସନସାଇନ ପବ୍ଲିକ ସ୍କୁଲ। ଅଭିଯୁକ୍ତ ଗୋବିନ୍ଦ ସାହୁ ଥିଲା ସନସାଇନ ପବ୍ଲିକ ସ୍କୁଲର ପ୍ରତିଷ୍ଠାତା ସଭାପତି। ମମିତା ମେହେର ଥିଲେ ସ୍କୁଲର ଅଧ୍ୟକ୍ଷା। ଯୁକ୍ତ ୩ କଲେଜର ବି ସଭାପତି ଥିଲା ଅଭିଯୁକ୍ତ ଗୋବିନ୍ଦ ସାହୁ। ମନ୍ତ୍ରୀ କହୁନାହାନ୍ତି ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସହ ତାଙ୍କର କି ସମ୍ପର୍କ? ମନ୍ତ୍ରୀ ଦିବ୍ୟଶଙ୍କର କିଭଳି ଓ କାହିଁକି ମହାଲିଙ୍ଗ କଲେଜ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇଥିଲେ? ତାଙ୍କୁ କିଏ ଅତିଥି ଭାବେ ଡାକିଥିଲା? ସାଧାରଣ ଲୋକଙ୍କୁ ମନ୍ତ୍ରୀ କାହିଁକି ଦ୍ୱନ୍ଦ୍ୱରେ ପକାଉଛନ୍ତି?
You are not a casual visitor. ଆପଣ କ'ଣ କହିଲେ? ବାୟୁସେନାର ଅଧିକାରୀ ହିସାବରେ ମୁଁ ଯାଉଥିଲି ସ୍କୁଲକୁ, ଯା ମନା କରୁନାହୁଁ ଆଜ୍ଞା, ଆମମାନେ ମଧ୍ୟ ଯାଉଛୁ ସ୍କୁଲକୁ କିଏ କୋଉ ଡାକିଲା ବେଳକୁ, ବଟ୍ ପ୍ରତ୍ୟେକ ମାସ ଯିବା ଆଉ ସେ ସଂସ୍ଥା ପାଇଁ ଆପଣ ଗେଷ୍ଟ କୋଅର୍ଡିନେଟର କାର୍ଯ୍ୟ କରୁଥିଲେ। You are a minister or a guest coordinator of a private institution, that you clarify. Here comes the conflict of interest. At one point, you are a guest coordinator. କ'ଣ କହୁଛନ୍ତି ମନ୍ତ୍ରୀ ପ୍ରତାପ ଜେନା ସେ ମିଟିଂରେ ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏ ସ୍କୁଲକୁ, ଏ ଅନୁଷ୍ଠାନକୁ, ଏ କଲେଜକୁ ଆସିବା ପାଇଁ ବାରମ୍ବାର ଅନୁରୋଧ କଲେ ଯେ ଆପଣ ଟିକେ ଗେଷ୍ଟ ହୁଅନ୍ତୁ, ଏ କଲେଜକୁ ଥରେ ଆସନ୍ତୁ, ଦେଖନ୍ତୁ ମୁଁ ଆସିଲି। Unless you have that acquaintance, ଯଦି ସେଭଳି ନାହିଁ, ନିବିଡ଼ତା ନାହିଁ, ଆପଣ ଭଦ୍ରକର ଯେଉଁ ସ୍କୁଲରୁ ମୁଁ ପାଠ ପଢ଼ିଛି ସେ ସ୍କୁଲ ପାଇଁ ଟିକେ ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେବା ପାଇଁ ଗେଷ୍ଟ କୋଅର୍ଡିନେଟର ହେଉନାହାନ୍ତି।
ତେବେ ଏଇଠି ପ୍ରଶ୍ନ ଉଠୁଛି, କିଏ କହୁଛି ସତ, ମନ୍ତ୍ରୀ ଦିବ୍ୟଶଙ୍କର ନା ବିରୋଧୀ ଦଳ? ସାଧାରଣ ଲୋକଙ୍କୁ ମନ୍ତ୍ରୀ କାହିଁକି ଦ୍ୱନ୍ଦ୍ୱରେ ପକାଉଛନ୍ତି? Bureau report, Odisha Reporter.